ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ପୁଣି ଆସିଗଲି ମୋର ସେଇ ସୁନ୍ଦରିଆ ମୁହଁଟାକୁ ନେଇକି। ଆଜି ଏତେ ଖୁସି ହେବାର କାରଣ ହେଉଛି ମୁଁ ଆଜି ମେଳା ଯିବି, କାହିଁକି ନା ଆମ ଉଦଳାରେ ଆଜି ବସିଛି ମୀନା ବଜାର ମେଳା ଆଉ ରଜ ଯାଏଁ ପୁରା ବସିବ। ମୁଁ ଯାଇ ଟିକେ ରେଡ଼ି ହେଇକି ଜଲ୍ଦି ପଳେଇ ଆସେ। ଝିଅମାନଙ୍କର ରେଡ଼ି ମାନେ କ'ଣ ବା, ଟିକେ ଚୁଟି ଖୋଲା କରିଦେବ, ଟିକେ ଲିପଷ୍ଟିକ୍ ଲଗେଇଦେବ, ଆଉ ଟିକେ ପାଉଡ଼ର, ମାନେ କ'ଣ ଟିକେ ମୁହଁରେ ଚୂନ ପୋତିଦେବ। ଆଉ ନା ବାକି ମୁଁ ତ ନ୍ୟାଚୁରାଲ୍ ବ୍ୟୁଟି। ଆଉ ଏଇଠି ଆମ ଆଣ୍ଟି ଆଉ ପିହୁ ଆସୁଛନ୍ତି, କାହିଁକିନା ଆମେ ସମସ୍ତେ ମିଶିକି ମେଳା ଯିବା। ମୁଁ ପୁରା ଏଇଠି ହେଭି ଡ୍ରାଇଭର ଭଳିଆ ଗାଡ଼ି ଚଲାଉଛି, ଶୁଁ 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 ଏମିତି କରିକି। ସମସ୍ତଙ୍କ ଉପରେ ଭରସା କରିବ, ବାକି ମୋ ଗାଡ଼ି ଚଲା ଉପରେ ସତରେ ସମସ୍ତଙ୍କର କାହାର ଭରସା ନାହିଁ ନା କ'ଣ? ଆଣ୍ଟି କହୁଛନ୍ତି, ଥାଉ, ତମେ ଭିଡ଼ିଓ କରିବା ଦରକାର ନାହିଁ, ମୁଁ ପଛରୁ ବନେଇ ଦେଉଛି। ମୁଁ କ'ଣ କୁଟିଦେବି ନେଇକି ଗାଡ଼ି? ୱାଓ, ଆମେ ଦେଖି ଦେଖି ତ ଏଇ ଦେଖନ୍ତୁ, ସାଇଡ଼୍ରେ ସାଇଡ଼୍ରେ ମେଳା। ସେଇଠି ଆମେ ମେଳା ଭିତରକୁ ପଶିଗଲୁ। ଆଉ ଏତେ ସୁନ୍ଦର ମେଳା ବସିଥିଲା ନା, ଛୋଟ ମେଳା ବାକି ବହୁତ ସୁନ୍ଦର ଲାଗୁଥିଲା। ଆଉ ମୋତେ ଏଇଠି ଦେଖୁନାହାନ୍ତି, ମେଳା ଆସିବା ମାତ୍ରେ ମୋ ପାଟି ଖାଲି ଲପ ଲପ ହେଉଛି, କେମିତି ଖାଲି ଖାଇବି। ମୋତେ ଖାଇବା ଛଡ଼ା ତ ଆଉ କିଛି ଦେଖାଯାଏନି। ମାନେ ଭଗବାନ ବି ଚାହୁଁଛନ୍ତି ମୋ ଚୁଟି ଟିକେ ଲମ୍ବା ହେଇଯାଉ, କାହିଁକି ନା ପଶିବା ମାତ୍ରେ ହିଁ ଏଠି ଆଦିବାସୀ ହେୟାର ଅଏଲ୍ର ଜିନିଷ ମୋତେ ଦେଖେଇଦେଲେ। ଏ ପ୍ରଭୁ! ତାପରେ ଏତେ ସୁନ୍ଦର ଚୁଡ଼ି। ଆଉ ଭିଡ଼ିଓଟାକୁ ଇଗ୍ନୋର ମାରିବେ, ମୁଁ ଆସିକି ହିଁ ଘରକୁ ଦେଖିଲି, କାହିଁକିନା ଭାଇନା ଯେ ଲାଇଟ୍ ଲଗେଇଛନ୍ତି ନା, ସେ ତ ଖାଲି ଚମକୁଛି। ଆଉ କେତେ ସୁନ୍ଦର ସୁନ୍ଦର ଜିନିଷ ବସିଛି। ବସିଥିଲେ କ'ଣ ହେବ, ପଇସା ତ ନାହିଁ ପାଖରେ ଟଙ୍କାଟେ, ଆଉ ଜିନିଷ କେତେ ଭଲ ଭଲ ବସିଛି ଏଠି, କହିବା କ'ଣ ଦରକାର। ତାପରେ ସେଇ ସବୁକୁ ଦେଖି ଦୁଖାକି ଗଲା ପରେ ଆମେ ଟିକେ ଆଗକୁ ଗଲୁ। ଆଗକୁ ଗଲା ପରେ ବହୁତ ସୁନ୍ଦର ଜିନିଷ ଗୋଟେ ଦେଖିତେ ପାଇଲୁ, ବାକି ପଇସା ନଥିଲା। ଛୋଟ ମେଳା ବାକି ବୁଲିବା ପାଇଁ ବହୁତ ସୁନ୍ଦର ଲାଗିଲା, ଏତେ ସାରା ଜିନିଷ। ମୋତେ ବି କାଶ କିଏ କିଣି ଦେଇଥାନ୍ତେ କି ଏମିତି ଚୁଡ଼ି, ମୁଁ କାଶ୍ମୀରୀ ଚୁଡ଼ି କରିକି ପିନ୍ଧିଥାନ୍ତି। ବାକି ଛାଡ଼, ମୋତେ କିଣିଦେବେନି। ଆଉ ଏଇଠି ଆମ ଲଭ୍ ବର୍ଡ଼ସ୍, ମାନେ ଆଣ୍ଟି ଆଉ ଅଙ୍କଲ। ଆଣ୍ଟି ଏଇଠି ଅଙ୍କଲଙ୍କ ପାଇଁ କିଚେନରେ ନା ନାଁ ଲେଖେଇକି ନେଉଛନ୍ତି। ହୁଁ ଆଣ୍ଟି, ମୁଁ କ'ଣ କରିବି? ମୁଁ ଏଇଠି ୱେଟ୍ କଲି କଲି କଲି। ଏ ପ୍ରଭୁ, ସେ ଅଙ୍କଲ ସେ ମେସିନ୍ ଭିତରେ ପୂରେଇକି କେତେ ସମୟ ସେ କି ଚେନ୍କୁ ରଖିଲେ, ମାନେ ଆମ ଅଧଘଣ୍ଟେ ଉପରେ ହିଁ ସେଇଠି ହିଁ ୱେଷ୍ଟ ହେଇଗଲା। ବାକି ୱେଷ୍ଟ ହେଲେ ବି କ'ଣ ହେଲା, କେତେ ସୁନ୍ଦର ହେଇଛି କିଚେନ୍ଟା। ଆଉ ଆଣ୍ଟିକୁ ଦେଖ, ହୁଁ ଲାଜ ଖାଉଛନ୍ତି। ତାପରେ ଆମେ ଆଗକୁ ବଢ଼ିଲେ, କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖିଲେ। ବାପରେ, ଏଇଠି କ୍ଲେଚର୍ ସବୁ ଏତେ ସାରା ଭରିକି ଅଛି। ଏଠି ଚିନାମାଟିର ଜିନିଷ। ଆଉ ଏଇଟା କ'ଣଟା ମୁଁ ନିଜେ ବି ଜାଣିପାରୁନି, କମେଣ୍ଟରେ ମୋତେ ନିହାତି କହିବେ। ୟାକୁ ଦେଖନ୍ତୁ, ମୋ ସାନ ଭଉଣୀ ପୁରା ମୋ ଭଳିଆ ଦେଖାଯାଉନି? ଦେଖନ୍ତୁ ତ, ଦେଖନ୍ତୁ ତ। ପିହୁ ଏଇଠି ଯାଇକି ମିକି ମାଉସରେ ଡିଆଁ ମାରୁଛି। ଆମେ ବି କାଶ ମାରି ପାରିଥାନ୍ତେ କି, ଆମକୁ ବାକି ମାରତେ ଦେଉନାହାନ୍ତି, କାହିଁକି କେଜାଣି। ଅଙ୍କଲଙ୍କୁ କହିଲୁ, ଅଙ୍କଲ, ଆମକୁ ନା ଆମେ ଟିକେ ଏକ୍ସଟ୍ରା ପଇସା ଦେଇଦେବା, ଆମକୁ ଛାଡ଼ି ଦିଅନ୍ତୁ। ବାକି ନା, ସେ ସବୁ କଥା ପଛରେ, ବାକି ମେଳା ଆସିଛି ଆଉ ପେଟ ପୂଜା ହେବନି? ଏଇଠି ନେଇ ଆସିଥିଲୁ ଚିକେନ୍ ଷ୍ଟିକ୍। ଏତେ ସାରା ମେଳା ବୁଲାବୁଲି କରିକି ଆମେ ବି ଥକି ଯାଇଥିଲୁ। ଆଉ ଏଇଟାରେ ଆମକୁ ଫାଇନାଲି ଟିକେ ହେଲେ ଉଠିବା ପାଇଁ ଛାଡ଼ି ଦେଇଥିଲେ, ଆମେ ଟିକେ ବସି ଯାଇଥିଲୁ।